ମହାମାରୀ କରୋନା ପାଇଁ ସୋନପୁର ସହରରେ ଥିବା ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରରେ ଚାଲିଥିବା ମାଗଣା ଡ୍ରାଇଭିଂ ଟ୍ରେନିଂ ଉଦଯାପିତ ହୋଇଯାଇଛି, ଯାହାକି କୋଭିଡ କଟକଣାକୁ ଆଖି ଆଗରେ ରଖି ମାସ୍କ ଓ ସାନିଟାଇଜରର ବ୍ୟବହାରରେ ଗତ ମାର୍ଚ୍ଚ 30 ତାରିଖ ଠାରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଏହି ତାଲିମ ଚାଲିଥିଲା।
ଇନ ଯେନ୍ ଆମର ଟ୍ରେନିଂ ହେଲା, ଏଇଟା ଆମର 30 ଡେଜ୍ର ଟ୍ରେନିଂ ହେଲା। ଏ ଟ୍ରେନିଂଟା ଆମର 30 ତାରିଖରୁ ଆରମ୍ଭ, 30/3ରୁ ଆରମ୍ଭ କରି କରି ଆଜି ତାର ଅନ୍ତିମ ଦିବସ ଥିଲା। ଆମ ଟ୍ରେନିଂରେ ଆମେ 35ଟା ପିଲାଙ୍କୁ ଆମେ ଟ୍ରେନିଂ ଦେଇଛୁ। ପାଖାପାଖି ସବୁ 6 ବ୍ଲକରୁ ଆସିଛନ୍ ପିଲା ଗୁଡ଼ାକ। ଆଉ ଏଇଟା ସବୁ ବିପିଏଲ୍ ପିଲାମାନେ, ଯେନ୍ମାନେ ଗରିବ ପିଲାମାନେ, ଗରିବ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି। ଆଉ ତାଙ୍କୁ ଯେନ୍ ଟ୍ରେନିଂ ଦିଆଯାଇଛି, ଆମେ ଟ୍ରେନିଂ ଭିତରେ ଆମେ ଗାଡ଼ି ଚଲାଇବା ଠାରୁ ଆରମ୍ଭ କରି କରି ଗୋଟେ ଡ୍ରାଇଭରର ଭଲ ଗୁଣ କାଣା ଥିସି ସେଟା ବି କୁହାହେଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ମାଇନର ରିପେୟାରିଂ ମାନେ ବି ଶିଖା ହେଇଛେ। Behaviour, time management, motivational achievement, communication, marketing, ଏସବୁ ଜିନିଷ ଉପରେ ବି ତାଙ୍କର କ୍ଲାସେସ୍ ହେଇଛେ। ତାଙ୍କର ଯୋଗ କ୍ଲାସ୍, ୟୋଗା କ୍ଲାସେସ୍ ବି ହେଇଛେ। ବୋଲେ ତାଙ୍କ ଗୋଟେ ଯେନ୍ତା ଗୋଟେ ପିଲାର ଚାରିତ୍ରିକ ଗଠନ ଯେନ୍ତା ହେଇପାରବା, ସେ ସବୁ ଉପରେ ଆମର କ୍ଲାସେସ୍ ହେଇଛେ। ଆଉ ଆମେ ଆଶା କରୁଛୁ ପାଖାପାଖି ସବୁ ପିଲା ଭଲ କରିବେ ଆର୍ କିଛି କିଛି ଜୀବନରେ କରିବେ ବୋଲିକରି ଆମର ଆଶା ଅଛେ।
ଯାହାକି ଗ୍ରାମୀଣ ବେକାର ଯୁବକ ଯେଉଁମାନେ କି କରୋନା ହେତୁ କୌଣସି ତାଲିମ ପାଇବାରୁ ବଞ୍ଚିତ ହେଉଥିଲେ, ସେହି ଯୁବକମାନେ ଆଗାମୀ ଭବିଷ୍ୟତରେ କିପରି ଆତ୍ମନିର୍ଭରଶୀଳ ହୋଇ ଜଣେ ଜଣେ ସୁଦକ୍ଷ ଡ୍ରାଇଭର ଭାବରେ ପରିଗଣିତ ହୋଇପାରିବେ, ସେଥିପାଇଁ ଏହି ତାଲିମ ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ଡିଆଇସିଜିଏମ୍ ବଳଭଦ୍ର ନାୟକ ପ୍ରକାଶ କରିଥିଲେ। ସେହିପରି ଯୋଗ ଦ୍ୱାରା କିପରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ସେ ବିଷୟରେ ଯୋଗ ଶିକ୍ଷକ ମନୋଜ ପଣ୍ଡା ଶିକ୍ଷା ପ୍ରଦାନ କରିଥିଲେ। ସେପଟେ କୋଭିଡ ମହାମାରୀ ସମୟରେ ଏହିପରି ମହତ୍ ତାଲିମ ପ୍ରଦାନକୁ ନେଇ ବୁଦ୍ଧିଜୀବୀ ମହଲରେ ଏହାକୁ ଭୂୟସୀ ପ୍ରଶଂସା କରାଯାଇଛି।
ଆମର ଇନ ଯେନ୍ ଟ୍ରେନିଂ ସିଷ୍ଟମ୍ ଅଛେ ଆରସିଟିର, ସବୁ ଜାଗା ସର୍ଟ ଡ୍ୟୁରେସନ୍ ଟ୍ରେନିଂ, ତ ତାର ଭିତରୁ ଏଇଟା ଗୋଟେ ଲଙ୍ଗ୍ ବୋଲି ଧରାଯିବା, 30 ଦିନିଆ ଟ୍ରେନିଂ ଏ। ଆଉ ଏଇଟା ମାର୍ଚ୍ଚ 30ରୁ ହେଇଥିଲା, ଆଜି ଲାଷ୍ଟ 28 ତାରିଖ, 28 ଏପ୍ରିଲରେ ଲାଷ୍ଟ, 30 ଦିନିଆ ଟ୍ରେନିଂ। ପିଲାମାନେ ଆମର ସୁବର୍ଣ୍ଣପୁର ଜିଲ୍ଲାରୁ 6 ବ୍ଲକରୁ 35ଟା ଆସିଥିଲେ। ହେଲା, 35ଟାରୁ ଦୁଇ ଲୋକର ଦେହ ପା ଖରାପ ହେଲା, ଆସି ନାଇପାରି, ବାକି ସମସ୍ତେ କାଲି ପରୀକ୍ଷା ଦେଲେ। ଆମର ଗୋଟେ ପରୀକ୍ଷା ବି ହେଲା, ବାହାରିଆ ଆସିଥିଲେ ପ୍ରାକ୍ଟିକାଲ ପରୀକ୍ଷା କେନ୍ତା ଚଲାବେ। ଆମର ଯେ ଟ୍ରେନିଂ ଦେଲା ଇନ ଅଗ୍ନି ବ୍ଲକ ସବୁ, ସେ ନାଇଁ କରି ବାହାରିଆ ଜଣେ ଆସିଥିଲେ। ଆଉ ତାକୁ ଆମର ନାର ବୋଲି ଅଛି ବେଙ୍ଗଲୋରନୁ ଅଲ୍ ଇଣ୍ଡିଆ, ସେମାନେ ପଠେଇଥିଲେ। ସେମାନେ ଗୋଟେ ଅଲଗା ନିରପେକ୍ଷ ଭାବରେ ଟ୍ରେନିଂ ଦେଲେ, ଯେନ୍ଟାକି ଏହାକୁ ଦୋଷଣ କିଛି ନାଇଁ ହୁଏ, ଯିଏ ଜାନିଛେ ସେ ହିଁ ଶିଖବା, ସେ ହିଁ ପାସ୍ କରବା।
ଫିଜିକାଲ ଟ୍ରେନିଂ ଇନଷ୍ଟିଟ୍ୟୁସନ ଆପଣମାନଙ୍କର ଆସିଛି ଯେ ସେ ସବୁ ଟପ୍ ଟ୍ରେନିଂ ଇନଷ୍ଟିଟ୍ୟୁସନ, ମୁଁ ତାକୁ ବିଭିନ୍ନ ଆଡ଼ୁ ଫାଇନାନ୍ସ।
ଆଉ ଯେ ତୁମର ଗାଡ଼ି ଯେ ଭଡ଼ା ନେଉଛ, ସେ ତୁମ ମାଲିକ, ତମ ନିଜର ଗାଡ଼ି ଯେ ଧରି ଯାଉଛ ସେଟା।
ସବୁ ପିଲା ଭଲ ଶିଖୁଛନ୍ତି, ଭଲ ମାନୁଛନ୍, ଓବିଡିଏଣ୍ଟ ପିଲା, ଟ୍ୟାଲେଣ୍ଟେଡ୍ ପିଲା ହଉଛନ୍।
ବହୁତ କ୍ଷେତ୍ରରେ ଗାଡ଼ି ଆକ୍ସିଡେଣ୍ଟ ହୁଏ କୋଉଠି? ମାଲିକ ଯୋଉଠି ନିଜେ ଗାଡ଼ି ଚଲାଉଛି। ସେ ପିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।